ଏଇଟା କହିଦେଲୁ ବେ ଇନ୍ସପେକ୍ଟର। ଏ ସଇଲା ବେଳଟା ଯେତେବେଳେ ଥପ୍ପଡ଼ ମାରିବ, ସେତିକି ବେଳେ ବୁଝିବୁ ବେ କେତେ ଭୟଙ୍କର ସୃଷ୍ଟି।
ସାର୍, ନାଇଁ ସାର୍, ଚୋର ନୁହଁ ସାର୍। ସାର୍, ଏତେ ମାଡ଼ ଖାଇବା ସତ୍ତ୍ୱେ ତୁ ସତ କଥା କହିବାକୁ
ଆବେ ଇନ୍ସପେକ୍ଟର, ତୋର ଏତେ ସାହସ, ଥାନା ଭିତରେ ମୋ ଲୋକକୁ ମାଡ଼ ମାରି ଚାଲିଛୁ?
ବେ, ସାହସଟା ମୋର ନୁହେଁ ଭାଇ, ସାହସଟା ହଉଛି ଖାକି ବର୍ଦ୍ଦିର। ତମରି କେତେ ଖଲପିଡ଼ି ପାଇଁ ଏ ସହରରେ ଗୋଟେ ଆତଙ୍କିତ ସୃଷ୍ଟି ହେଇଯାଇଛି। ଝିଅ ବୋହୂମାନେ ରାସ୍ତାରେ ଚାଲି ପାରୁନାହାନ୍ତି। ମଦଭାଟି ଗୁଡାକର ଲିଡର ତୁ ନା?
ୟେସ୍, ତମେ ଠିକ କହିଛ, ତୁ ଠିକ କହିଛୁ ଇନ୍ସପେକ୍ଟର। ଆବେ ଇନ୍ସପେକ୍ଟର, ଏଇଟା ମୋ ଇଲାକା, ଆଉ ଏଠି ମୋ ନିର୍ଦ୍ଦେଶ ହିଁ ସବୁ କାମ ଚାଲେ। ଆଇ ମନେ ଅଛି, ମନେ ଅଛି ସେଦିନ ଅଗଷ୍ଟ 15 ଘଟଣା କଥା? ଆବେ ତୋ ପ୍ରେମିକା ଦେହରେ ଟିକେ ହାତ ଲଗେଇଦେଲି ବୋଲି ତୁ ଶଳା ମତେ ସିଧା ଜେଲକୁ ପଠେଇଦେଲୁ। ଆବେ ସେ ମାଡ଼ର ଜଖମ ଏବେ ବି ମୋ ଦେହରେ ଅଛି, ଆଉ ତୋତେ ଦେଖିଲା ପରେ ସେ ଜଖମଟା ମୋର ଦୁଇ ଗୁଣ ବଢିଯାଇଛି। ଛାଡ଼ିଦେ, ଛାଡ଼ିଦେ କହୁଛି ମୋ ଜହରକୁ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ଆବେ ଛାଡ଼ିଦେବେ କଣ ବେ? ତା ସାଙ୍ଗରେ ତୋତେ ବି ହାଜତରେ ପୁରେଇ ଦେବି।
ଜିନିଷ ଭଲ ଶଳା ଜାଗ୍ରତ ନାହିଁ, କେମିତି ନାଗିବ ଯେ। ହଇ ହୋ ପୁଲିସ ବାବୁ, ଯେତିକି କାଠ ମଣିଷ।
ଆବେ ସିଧା କଥା କୁହ, କଣ ପାଇଁ ଆସିଛ?
ନ କହି ନ କହି କେତେ କଥା କହିଦେଲଣି। ଏଇ ନିଅନ୍ତୁ ବେଲ ଅର୍ଡର, ଚୋରଙ୍କୁ ଛାଡ଼ି ଦିଅନ୍ତୁ।
What? Oh shit! ଆଜି କିନ୍ତୁ ଚାଲାକି କରି ଖସିଗଲ। ଆଉ ଯେବେ ଏ କେସର ପୁନରାବୃତ୍ତି କରାଯାଏ, ତାହେଲେ ତୁମମାନଙ୍କୁ ଏନକାଉଣ୍ଟର କରିଦେବି। କନେଷ୍ଟବଳ, ଖୋଲି ଦିଅ।
ଆବେ ଇନ୍ସପେକ୍ଟର, ଏ ସରକାରର ପ୍ରଥମ ଟାର୍ଗେଟ ହବୁ ତୁ। ମରିବୁ ବେ ଶଳା ଇନ୍ସପେକ୍ଟର, ମରିବୁ।
ଆମେ don't sound.
ଏଇ ଇନ୍ସପେକ୍ଟର,
ଆବେ ବାହାରିଆ, ବାହାରିଆ ହାରାମଜାଦା, ଚୋର ତ କୋଉଠି ଲୁଚି ରହିଛୁ ବେ? ଆଜି ମୋ ହାତରୁ ତତେ କେହି ବି ରକ୍ଷା କରିପାରିବେ ନାହିଁ।
କଣ କଥା? ଖାମୋଶ! ଆବେ ରାଜା, ଏତେ ବଡ଼ ପାଟିରେ କାହିଁକି ଚିଲଉଛୁ ବେ? ପଳେଇ ଯା, ପଳେଇ ଯା ଶଳା, ନଚେତ ମରିବୁ ବେ।
ଆବେ, ମରିବା ପାଇଁ ଭୟ କରି ରାଜା ଏଠାକୁ ଆସିନି। ଆବେ, ତୁ ଏତେ ବଡ ବେଇମାନ! ଆରେ, କାଲି ରାତିରେ ପରା ଆମେ ଗୋଟେ ବିୟର ଅଧା ଅଧା ପିଇଥିଲେ। ଶଳା ମୋ ବିଶ୍ୱାସରେ ବିଷ ଦେଇ ମୋ ଭଉଣୀଟାକୁ ମାରିଦେଲୁ।
ମାରିଦେଲା ରେ। ଆବେ ଆରେ ଏତେ ଦିନ କାମ କଲା ପରେ ମୋ ପାଖରେ ତୁ କେବେ କୌଣସି ଦିନ ତୋ ଭଉଣୀ ବିଷୟରେ କହିନଥିଲୁ। ଆରେ, ତୋ ଭଉଣୀର ରୂପଟା ମତେ ଏମିତି ପାଗଳ କରିଦେଲା ଯେ ତା ସାଙ୍ଗେ ଖେଳୁ ଖେଳୁ ତାର କାଳ ହେଇଗଲା। ଆରେ ଶଳା, ମୋ ବିଲେଇ ମତେ ପେଳିବ। ଆବେ ଶଳା, ଏ ତ୍ରିଶଙ୍କ ପାର୍ଜସକୁ ତୁ ଭଲ ଭାବେ ଜାଣିନୁ। ଆବେ ଏ ଶଳା, ତୋର ମରିବା ନିହାତି ଦରକାର। ଆବେ ଶଳା, ତୋତେ ମୁଁ ମାରିଦେବି।
ଜିନିଷ ଭଲ, ଶଳା ଜାଗ୍ରତ ନାହିଁ। ମାରିଦେଲେ ସବୁ ସରିଗଲା ସାର୍। ତାକୁ ଏମିତି ଗୋଟିଏ ପନିଶମେଣ୍ଟ ଦିଅନ୍ତୁ, ସେ ଶଳା ଯନ୍ତ୍ରଣା ଭୋଗୁଥିବ। ତାର ହାତ ଦିଟା କାଟି ଦିଅନ୍ତୁ ସାର୍, ସେ ଶଳା ଦେଖୁଥିବ ଆଉ କିଛି କରିପାରୁନଥିବ।
ତମେ ଠିକ କହୁଛ ଚନ୍ଦ୍ରମଣି। ଆରେ, ଏଇ ଶଳାର ହାତ ଦୁଇଟା କାଟି ଆକୁ ଦାରୁ ମୂର୍ତ୍ତି ଜଗନ୍ନାଥ ସଜେଇ ଦେବା, ଆଉ ଏ ଶଳା ସବୁଦିନ ପାଇଁ ଜଗନ୍ନାଥ। ଆବେ
Yes, boss.
ଏ ଶଳାଟାକୁ ଧର। ଚନ୍ଦ୍ରମଣି, ଏ ଶଳାଟାକୁ ଧର। ସବୁଦିନ ପାଇଁ ମୁଁ ଆକୁ ଦାରୁ ମୂର୍ତ୍ତି ଜଗନ୍ନାଥ ସଜେଇ ଦେବି। ରହେ। ଆରେ ରାଜା, ତୋର ହାତ ଦୁଇଟା ମତେ ଦେଇଦେ। ଆରେ ଦେଇଦେ। ଆରେ, ତୋ ହାତ ଦୁଇଟା ମତେ ନିହାତି ଦରକାର। ଆବେ ଦେଇଦେ। ମୋ ନାଁ ତ୍ରିଶଙ୍କୁ ପାର୍ଜସ, ଅର୍ଥାତ୍ କାହା ସହିତ ବେଇମାନ କରିବାକୁ ଚାହେଁ ନା, ମୋ ସହିତ ଯେ ବେଇମାନ କରେ ତାକୁ ଜମା ଛାଡ଼େ ନା, ମାରିଦେବାରେ। ଯା।
କେତେ ମନା କଲେ ସେ କଣ ମୋ କଥା ଶୁଣୁଛି? ଆରେ, ସେମାନେ ଜମା ଭଲ ଲୋକ ନୁହନ୍ତି, କାଳେ ଯଦି କିଛି କରି ପକେଇବେ। ବାପା! ଆରେ ରାଜା, ତୋ ଦେହ ସାରା ରକ୍ତ, କଣ ହେଇଛି ତୋର?
ପାରିଲିନି ବାପା, ମୋ ଭଉଣୀର ପ୍ରତିଶୋଧ ନେଇପାରିଲିନି। ଆଲୋ ଏ ରୂପା, ଆର ପାରିରେ ରହି ତୁ ମତେ ଅଭିଶାପ ଦେଲୋ, ତୁ ମତେ ଅଭିଶାପ ଦେ।
ଆରେ, ମୁଁ ପରା ତୋତେ ପଚାରୁଛି, ଆରେ କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି?
ସେମାନେ ମୋ ହାତ ଦିଟା କାଟି ଦେଇଛନ୍ତି ବାପା।
ନାଇଁ ରେ ରାଜା, ନାଇଁ ରେ, ତୁ ସେମିତି କହନି ରେ। ବାପ, ତୋର ଏ ଦୃଶ୍ୟ ଦେଖି ମୁଁ କେମିତି ସହିପାରିବି? ଆରେ, ଝିଅଟା ଚାଲିଗଲା ପରେ ତୋତେ ମୁଁ କେତେ ଭରସା କରିଥିଲି ରେ। ଆଜି ତୋର ସେଇ କଟା ହାତ ଦେଖି ଶେଷରେ ତୁ ପଙ୍ଗୁ ହେଇଗଲୁ।
ବାପା, ତମ କଣ ହେଲା ବାପା? ବାପା, ବାପା,
ମୋ ମୁଣ୍ଡ କଣ ହେଇଯାଉଛି ରେ।
ବାପା, ବାପା, ତମ କଣ ହେଲା ବାପା?
ମୋ ଛାତି, ମୁଁ ଆଉ ବଞ୍ଚିବିନି ରେ ରାଜା।
ନାଇଁ ବାପା, ବାପା, ତମେ ଏମିତି କୁହ ନା ବାପା।
ମୋ ପାଇଁ ପରା ସୁଖ ଚାରଣା କୁ ଦୁଃଖ ବାରଣା।
ସରି ଭାଉଜ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ତେଣୁକରି ଭୁଲ ହେଇଗଲା ମୋର। I am very very sorry.
ଠିକ ଅଛି, ଏଥିରେ ଭୁଲ ମାଗିବାର କଣ ଅଛି? ତା ଛଡା ଆଜିକାଲି ଦିଅର ଭାଉଜ କଣ ପ୍ରେମ ଚାଲିନି? ଶୁଣ, ମୋର କିନ୍ତୁ ତମ ପ୍ରତି ଅନେକ ଦୁର୍ବଳତା ଅଛି।
ଭାଉଜ, ତମେ କଣ କହିବାକୁ ଚାହଁ?
କଣ କହିବାକୁ ଚାହେଁ ତମେ ବୁଝିପାରୁନ କେମିତି? ଆସ, ମତେ ଏନ୍ଜୟ କରିବା। ଅନେକ ଥର ମୁଁ ଇଶାରା ଦେଇଛି, ଅନେକ ଥର କହିବା ପାଇଁ ସୁଯୋଗ ଖୋଜିଛି, ହେଲେ ତମେ ମତେ ସବୁବେଳେ ଖାଲି ଆଭଏଡ କର। ଆଉ ମୋ ଅଜାଣତରେ ତମେ ସୁରଭିକେ ଘରକୁ ବୋହୂ କରି ନେଇ ଆସିଲ। ତାପରେ ବି ସୂର୍ଯ୍ୟ, ମୁଁ ତମକୁ ବହୁତ ଭଲ ପାଏ। ଆସ ସୂର୍ଯ୍ୟ, ଆସ।
ତାମାନେ ଭାଇ କଣ ନାପୁଂସକ? ସଂସାର କରିବା ସାନ୍ନିଧ୍ୟ କଣ ତାଙ୍କର ନାହିଁ?
କାଇଁ, ସେ କଥା ତ ମୁଁ କହିନି। ହୁଏତ ତାଙ୍କର ଆଉ କୋଉ ସ୍ତ୍ରୀ ପ୍ରତି ଆସକ୍ତ ଥାଇପାରେ। ସେ।
ସେ ମତେ ଆଭଏଡ କରୁଥାନ୍ତି।
ନାଇଁ ଭାଉଜ, ନାଇଁ। ଥରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୋ ଭାଇ ଅନ୍ୟ ସ୍ତ୍ରୀ ଉପରେ କେବେ ବି ଆସକ୍ତି କରିପାରିବେ ନାହିଁ। ତମେ ଭୁଲ ଭାବୁଛ ଭାଉଜ, ତମେ ଭୁଲ ଭାବୁଛ।
ଆରେ don't mind ସୂର୍ଯ୍ୟ, ଏବେ ତ ତମେ ମୋ ପାଖରେ ଅଛ, ତମେ ତ ମୋ ସାଙ୍ଗରେ ଏନ୍ଜୟ କରିପାରିବ। ଆସ।
ପ୍ଲିଜ ଭାଉଜ, ପ୍ଲିଜ ଚାଲିଯାଅ ମୋ ଆଖି ସାମ୍ନାରୁ, ନଚେତ୍ ମୁଁ ଭାଇଙ୍କୁ ଡାକିବାକୁ ବାଧ୍ୟ ହେବି।
ଏ ସୂର୍ଯ୍ୟ, ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆସ ଆସ ସୂର୍ଯ୍ୟ, ତମର ଏ ବଳିଷ୍ଠ ବାହୁରେ ଜାବୁଡ଼ି ଧର।
ପ୍ଲିଜ ଭାଉଜ, ପ୍ଲିଜ। ନା ଭାଉଜ, ପ୍ଲିଜ। ମୁଁ ଗୋଟେ ବିବାହିତ। ସୁରଭି ଜାଣିଲେ କଣ ଯେ ପରିସ୍ଥିତି ହବ ତମେ ଜାଣିପାରୁଛ ତ?
ପରିସ୍ଥିତି, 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 କୋଉ ପରିସ୍ଥିତି କଥା ତମେ କହୁଛ? ତା ଛଡ଼ା ସୁରଭି ବି ଗୋଟିଏ ନାରୀ, ହୁଏତ ତାର ବି ଭାଇଙ୍କ ସାଙ୍ଗରେ ସମ୍ପର୍କ ଥାଇପାରେ।
ଭାଉଜ।
ଅଟକି ଗଲ। ଆସ, ମାର, ସେ ସୁଯୋଗ ବି ମୁଁ ତମକୁ ଦେଇଛି। ଆଉ ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ମୁଁ ବି ସେଇଟା ପ୍ରମାଣ କରି ଦେଖେଇଦେବି। ଆସ ମୋ ସହିତ ଆସ।
ଭାଇ, ଏ ଭାଇ, ଏମିତି କାହିଁକି ବସିଛ? ଦେଖ, 2 ଦିନ ହେଲା ତମେ ଖାଇବା ପାଇଁ ଠିକ କରୁନ। ମୁଁ କଣ ନେଇକି ଆସିଛି, ଏଗୁଡାକ ଟିକେ ଖାଇଦିଅ, ପରେ ଔଷଧ ଖାଇଦବ। ଆରେ, କଣ ହେଇଛି ଭାଇ? ତମେ କିଛି କହୁନ ଯେ?
ନାଇଁ ବୋହୁମା, ମୁଁ ଆଉ ଖାଇପାରିବିନି। ରୋଗିଣା ଲୋକଟା, ମତେ କଣ ଖାଇବାକୁ ଭଲ ଲାଗୁଛି?
ଦେଖ, ଏତେ ଅବୁଝା ହୁଅନି। ତମର ବା ଦେହ ଭଲ ନାହିଁ, ପେଟ ପୁରା ନ ଖାଇଲେ ଦେହ ଅସୁସ୍ଥ ହେଇ ପଡିବ।
ସତରେ ବୋହୁମା, ତମେ ତ ମୋ ବୋହୁମା ନୁହଁ, ତମେ ହେଉଛ ମୋର ମା।
ଭାଇ,
ଠିକ ଏମିତି ପିଲାଦିନେ ମୋ ମା ମତେ କେତେ ଅଳି କରି ଖୁଆଇ ଦଉଥିଲେ, ଆଉ ମୁଁ ଅଛଟ ହେଇ ନ ଖାଇଲେ ନାନା ମାୟା ଆସୁଛି କହି ମତେ ଡରାଇ ଦେଉଥିଲେ।
ଭାଇ,
ଆଜିଠାରୁ ତମେ ମୋର ମା, ଆଉ ମୁଁ ହେଉଛି ତମର ବୁଢା ପୁଅ।
ଆଜିଠାରୁ ତମେ ହଉଛ ମୋ ବୁଢା ପୁଅ। ଏଇ ଖୁସି ପାଇଁ ତମେ ଟିକେ ହସି ଦିଅ ନା।
ତମେ ସତ କହୁଛ ବୋହୁମା?
ହଁ
ମୁଁ ତମ ବୁଢା ପୁଅ?
ହଁ, ବୁଢା ପୁଅ, ବୁଢା ପୁଅ, ବୁଢା ପୁଅ। ଥରେ କହିଲି ନା, ଆଜିଠାରୁ ତମେ ମୋ ବୁଢା ପୁଅ। ଏଇ ଖୁସି ପାଇଁ ଟିକେ ହସି ଦିଅ ନା। ହଁ, ଚାଲ ଚାଲ, ଏଇଥର ଟିକେ ମେଡିସିନ ଟିକେ ଖାଇଦିଅ।
ବୋହୁମା।
ସୁରଭି, ଏସବୁ କଣ ଚାଲିଛି? ଆଁ? ସ୍ୱାମୀ ଥାଉ ଥାଉ ଦେଢ଼ଶୁର ସହିତ ପ୍ରେମ ଆଳାପ କରୁଛ, ପ୍ରେମ ଆଳାପ। ସୁରଭି, ତୁମେ ମତେ ମାରିଲ କାହିଁକି? ଆଁ?
କାହିଁକି ମାରିଲି ସେଇ କୈଫତ ନିଜକୁ ପଚାର। ସେଇଦିନର କଥା ମନେ ଅଛି ତ? ମୋ ଭାଇ ଚାହିଁଥିଲେ ତମକୁ ସେଇଠି ଶେଷ କରିଦେଇଥାନ୍ତେ, କାରଣ ମୋ ଭାଇର ଲକ୍ଷ୍ମଣର ତିନି ଗାର ନେଇ ତୁମ ସାଙ୍ଗରେ ଚାଲି ଆସିଲି। ମଣିଷ ପଣିଆକୁ ଭଲ ପାଇଥିଲି, ହେଲେ ଆଜି ତମମାନଙ୍କୁ ଦେଖି ସାରିଲା ପରେ ମତେ କେବଳ ଘୃଣା ଲାଗୁଛି, ଘୃଣା।
ଲାଗିବ ତ ନିଶ୍ଚୟ, କାରଣ ନୂତନ ଦିଗ୍ବଳୟ ଭିତରେ ତୁମେ ଏବେ ଘୁରି ବୁଲୁଛ। ତମକୁ ଭଲ କଥା ଗୁଡାକ ଖରାପ ଲାଗିବ।
ବନ୍ଦ କର ସୂର୍ଯ୍ୟ, ବନ୍ଦ କର। ହେ, ଏତେ ବଡ ପାପ କଥା ତୁଣ୍ଡରେ ଧରନା ରେ ସୂର୍ଯ୍ୟ, ଏତେ ବଡ ପାପ କଥା ତୁ ତୁଣ୍ଡରେ ଧରନା, ତା ନହେଲେ ପୃଥିବୀଟା ଦୁଇ ଫାଳ ହେଇଯିବ, ଏ ଆକାଶଟା ଛିଣ୍ଡି ପଡିବ, ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ।
ଜାଣିଲନି। ତୁ ମତେ ଏତେ ବଡ ପାପ କଥା କେମିତି କହିପାରୁଛୁ ରେ ସୂର୍ଯ୍ୟ? ତୁ ମତେ ଏତେ ବଡ ପାପ କଥା କେମିତି କହିପାରୁଛୁ?
ଓ, ତମେ ଚୁପ୍ କର। ତୁମ ଯୋଗୁଁ ଆଜି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହେଇଛି। ଶୁଣ ସୁରଭି, ନାରୀର ସୌନ୍ଦର୍ଯ୍ୟ ତା ରୂପ ଆଉ ଗୁଣରେ ନଥାଏ, ତା ମନ ଭିତରେ ଥାଏ। ତମେ ଯଦି ସ୍ୱାମୀ ଥାଉ ଥାଉ ଦେଢ଼ଶୁର ସହିତ ପ୍ରେମ ଆଳାପ କରିବାକୁ ଚେଷ୍ଟା କର, ତାହେଲେ ମୁଁ ବି ଏଇ ରାସ୍ତାରେ ଯିବାକୁ ମତେ କେହି ବି ବାଧା ଦେଇପାରିବେ ନାହିଁ।
ନାରୀର ଅନ୍ୟ ନାମ ହେଲା ମୋହିନୀ। ମହାଭାରତରେ ଦ୍ରୌପଦୀ ନିଜ ରୂପ ବଦଳରେ ପାଞ୍ଚ ପାଞ୍ଚଟା ସ୍ୱାମୀ କରିଥିଲେ। ମହିଷା ମର୍ଦିନୀ ମା ଦୁର୍ଗା ନିଜ ମୋହିନୀ ଶକ୍ତି ବଳରେ ଶୁମ୍ଭ ନିଶୁମ୍ଭ ଅସୁରଟା ବି ଟଳି ପଡ଼ିଥିଲା। ଟିକିଏ ଛଳନା ଆଉ ଟିକିଏ ମିଠା କଥାରେ ସିଂହ ଭଳି ପୁରୁଷଟା ବି ଏଠି ମେଣ୍ଢା ପାଲଟି ଯାଏ। ଏ ସୁରଭି, ଏଥର ତ ବର୍ବାଦର ପର୍ବ ଆରମ୍ଭ ହେଇଗଲା ଲୋ ସୁରଭି। ଏଥର ତୁ ଖାଲି ପ୍ରତିହିଂସାର ନିଆଁରେ ଜଳିବୁ। ଦେଖିବି ତୁ ହସିବୁ ନା କାନ୍ଦିବୁ, ଖାଲି ଲୁହ ପୋଛିବୁ ଲୋ।
ବାରେ ନାରୀ, ମୋ ପାଖରେ କେତେ ରୂପ, କେତେ କାହାଣୀ, ଶେଷରେ ତମେ ସୂର୍ଯ୍ୟ ମନରେ ନିଆଁ ଲଗେଇଦେଲ। ତମେ ନାରୀ ନା ରାକ୍ଷସୀ?
ଆରେ ମନେ କହିଲେ କଣ ମନେ ନାହିଁ? ସତ୍ୟ, ଧର୍ମ, ନ୍ୟାୟ ଜୟର ଯୁଗେ ଯୁଗେ ହଉଛି, ଆଉ ତମେ ହଉଛ ନାରୀ ଜାତିଙ୍କ ପାଇଁ ଗୋଟେ କଣ? Be careful, madam. Don't forget your limit. Understand? You are better understand. ଭାଇ, ଏ ଭାଇ, ଦେଖ, ତୁମ ସାମ୍ନାରେ ଯାହା ସବୁ ଘଟିଗଲା, ସେଇଥିପାଇଁ ତମେ ମତେ କ୍ଷମା କରିଦେବ ଭାଇ।
ନାହିଁ ବୋଉମା, ନାହିଁ।